ସରକାର ଯେଉଁ 50 ଲକ୍ଷ ଦେଇଥିଲେ ପଞ୍ଚାୟତକୁ, ଏ ବିଷୟରେ ମୋର ବିଭାଗରେ କୌଣସି ତଥ୍ୟ ନାହିଁ। ଘୋଷଣା କରିନାହିଁ, କାମ କରିଛନ୍ତି, କିଛି କିଛି କାମ କରିଛନ୍ତି, ଘୋଷଣା ହେଇନି, କାମ କରିଛନ୍ତି। କିନ୍ତୁ ମୋର ବିଭାଗ ସେ ଅବଗତ ନୁହେଁ। କିନ୍ତୁ DRD ଏବଂ ବ୍ଲକ ତାହାକୁ ମନିଟରିଂ କରୁଛି। ଏ ପ୍ରକାର ଖସଡ଼ା କେବେ ପ୍ରସ୍ତୁତ ହୋଇନାହିଁ। ମାନେ ଏକାଉଣ୍ଟେବିଲିଟି କିଏ, କାହାକୁ ଧରାଯିବ, ଏ ଗୋଟେ ପ୍ରଶ୍ନବାଚୀର ବିଷୟ ବି ଉଠେ। କିନ୍ତୁ ତାକୁ ଆମେ ଯାଉଛୁ, କେତେ କାମ ହେଇଛି। ଏବେ ତ କାମ ବନ୍ଦ ଅଛି। ଆଗାମୀ ଦିନରେ ଆମେ କାମ କେମିତି ହେବ, କେଉଁ ପ୍ରକାର ଭାବରେ ହେବ, କେତେ ଅର୍ଥ ଅଛି, ଆମେ ସବୁ ତାକୁ ଦେଖିବୁ ଏବଂ କାର୍ଯ୍ୟାନ୍ୱୟନ କରିବୁ। ଆମେ ସେ ବିଷୟରେ ମୁଁ କହିଲି, ଏବେ ସେ ବିଷୟରେ କହିଲି, ତାର କିଛି ଯୋଜନା ନଥିଲା, କେବଳ ଥାର୍ଡ଼ ଫ୍ଲୋର୍ ମନିଟରିଂ କରୁଥିଲା। DRDA ଏବଂ ବ୍ଲକ ହିଁ ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ କିଏ କରୁଥିଲା, ସବୁ ଚେନ୍ ମାନଙ୍କ ନାଁରେ ୱାର୍କ ଅଛି, କେମିତି ହେଉଥିଲା ଏ PR department ଦେଖିବା କଥା। କିନ୍ତୁ PR ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିଛି ଜାଣୁନାହାନ୍ତି। ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା। ମାନେ ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଇଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା। ଆମେ ଯେତେ ବି ଅନିୟମିତତା ଅଛି ବିଭାଗର, ପ୍ରତ୍ୟେକ ଜିନିଷକୁ ଆମେ ଖୋଳତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।